ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଫାଇନାଲି ଏଇଟା ଟ୍ରେନ୍କେ ଏବେକା ଏଇଟା ଚଢ଼ଲୁ। ତ ଏଇଟା ପୁନେ ଲାଗି ଆମେ ବାହାରିଛୁ ବଲାଙ୍ଗୀର ରେଲୱେ ଷ୍ଟେସନରୁ ବଇଲୁ। ତ ଦେଖୁନ୍, ଆମର S1ରେ ବଗି ଥିଲା। ତ ଆମେ ଏଇଟା ଅଲରେଡ଼ି ଟ୍ରେନ୍ରେ ଚଢ଼ଲୁ। 4 ବରଷ ପରେ, 2019ରେ ଯାଇଥିଲୁ, 4 ବରଷ ପରେ ଆଜି ଏଇଟା ଫେର୍ ଟ୍ରେନ୍ ଜର୍ଣ୍ଣି କଲୁ। ତ ବହୁତ ମଜାମସ୍ତି ଆଗକେ କରବାର ଅଛେ, ଭିଡ଼ିଓରେ ବନି ରହିବେ। ଚାଲୁନ୍ ଯିମା ପୁନେ, କାଣା କାଣା ହଉଛେ ଭିଡ଼ିଓରେ ଦେଖମା।
ସୁପ୍ରିୟା, ଧର।
ନାଇଁ, ମୁଇଁ ଖାଇବା ଖାଇକି ଆଇଛି।
ନାଇଁ, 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 ଖାଇଲେ
ଟିକେ, ଟିକେ ମ୍ୟାମ୍, ନହେଲେ ଏଇଟା ହେଇଯିବା ପୁରା।
ତମେ ଖାଅ, ମାଇକି ଡାକ।
ହଁ, ମୋଟା ଅଛି।
ହଁ, ମାଇ
ମାଇ ପଟା ମୁଝେ।
ସାନିଟାଇଜର ଅଛି, ଟିକେ ଟିକେ ହାତ ଧୋଇ ଦିଅ। କେତେ ପାଣି ରଖିବ?
ଆମର ସେ ସାନିଟାଇଜର କେନେ ରଖିଲୁ ନିନି? ସାନିଟାଇଜର ଦେଇଛ?
ଏ ଦେ ଦାଦା ଦେଇ।
ଆମର ତ କେନେ ରଖିଲୁ? କିଛି ନାଇଁ ହୁଏ, କିଛି ନାଇଁ ହୁଏ।
Purse, purse.
ଚଲବା ଆଜି।
ଖାଉଛନ୍ ଚାଣ୍ଟି।
ସର୍ଭ କରୁଛନ୍।
ମଝିରେ ଚାଣ୍ଟି। ଟିଟଲାଗଡ଼ରେ ଆମେ ଖାଉଛେ।
ଚାଲ, ଷ୍ଟାର୍ଟ କର।
ଟିଟଲାଗଡ଼।
ଆମ ଡାନ୍ସ କ୍ଲାସ୍ ସାର୍।
ପଙ୍ଖା ଲଗାମା ଟିକେ।
ନାଇଁ ଗୋ, ପଙ୍ଖା ଫୁଙ୍ଖି ନାଇଁ ଲଗାଅ। ଏନ୍ତେ ପୁରା ପବନ ଆଉଛେ ଆଉ ପଙ୍ଖା ଲଗାଅ।
ହଁ, ଦାଦା, ଫ୍ୟାନ୍ ଅଛି, ଏଇଟା ଖୁଲବାର କେ ନାଇଁ ଲାଗେ।
ସୁପ୍ରିୟା। ଭାଇ, ଭାଇ, ତମେ ଟିକେ ଲକ୍ଷ୍ମୀପୁରାଣ।
ମୁଁ ଏତେ ଶୁଣି ନାଇଁ ପାରେ।
ବା, କାଁ ହୋ, ମଦୁଆ ମାନଙ୍କ ଲେଖା ବଇଛ?
ନାଇଁ, ଆମେ ସକାଳୁ ମୁହଁ ଧୋଇଛୁ।
30, 20, 40, 50, 60, 65, 65। କଏନ୍ ବି ଅଛେ ଏଥିରେ?
ହଁ।
ଆଣମା, ଆଣମା।
ତମେ ବି ଦୁକାନ ଦିଅ। आइसक्रीम ले लो, आइसक्रीम। ये आइसक्रीम मिल जाएगा, एक एक।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଦେଖୁନ୍ ଫ୍ରେଣ୍ଡ, ସକାଳ ପାଇଗଲା। ଆମେ ଏଇଟା ଆଉ ଟିକେ ଗଲେ ହାଇଦ୍ରାବାଦ ପହଞ୍ଚିମୁ। ଦେଖୁନ୍। 4 ବର୍ଷ ପରେ ଟ୍ରେନ୍ ଜର୍ଣ୍ଣି କରିକି ବହୁତ ବଢ଼ିଆ ଲାଗୁଛେ। ଶୀତ ହଉଛେ ପ୍ରବଳ। ନାନୀ, ହାଏ କର। ଆମ ନାନୀ। 8 ବାଜିଲେ ଆମେ ଉତରିମୁ, ଏଇଟା ପହଞ୍ଚି ପଡ଼ମୁ ହାଇଦ୍ରାବାଦ। ତାପରେ ହାଇଦ୍ରାବାଦରୁ ଫେରି ପୁନେ ଯିମୁ। ହାଇଦ୍ରାବାଦରୁ ଫେର୍ ପୁନେ ଯିମା ନା?
ସାଙ୍ଗଲି।
ସାଙ୍ଗଲି। ହାଇଦ୍ରାବାଦରେ ଏକା ଉତରିମା। ସେନୁ ସାଙ୍ଗଲି ଯିମା।
ଆମେ ଯିମା, ଅହମ୍ମଦାବାଦ ଯିମା।
ଅହମ୍ମଦାବାଦ ନାଇଁ ତ, ପୁନେ।
ନାଇଁ, ନାଇଁ।
ପୁନେର ଭିତରକେ ସାଙ୍ଗଲି କାଇଁ?
ସାଙ୍ଗଲିରୁ ଆହୁରି ପୁନେ ଅଲଗା ଅଛି।
ସକାଳ ପାଇଛି। ଦେଖୁନ୍ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଭାଇ ଗୋଟେ ଆସିଛନ୍ ଆମର ଲାଗି ସ୍ପେଶିଆଲ ଚା ଆଣିକି ଟ୍ରେନରେ। ସାଦା ଚା ଆସୁଛେ, ଭଲ୍ ନାଇଁ ଲାଗ୍ବା ତ ଭାଇ ଆମର ଲାଗି ଦେଖୁନ୍ ସ୍ପେଶିଆଲ ଚା ଆଣି ଦେଇଛନ୍। ଆମର ଭାଇକେ ଟିକେ ଦେଖିଥାନ୍। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ସିକନ୍ଦରାବାଦରେ ପହଞ୍ଚି ପଡ଼ଲୁ। ଏବେ ହେଇଛେ 9:30, 10 ବାଜିଲାନ ଏଇଟା।
ଓହୋ ରେ।
ଇ ଟ୍ରେନରେ ଆମେ ଆସିଥିଲୁ ବଲାଙ୍ଗୀରରୁ ସିକନ୍ଦରାବାଦ, ସିକନ୍ଦରାବାଦରୁ ଫେର୍ ଆମେ ବାଇ ବସ୍ରେ ଯିମୁ।
ସିଧୁ।
ନାକ ଦେଖୁନ, ନାକ କେନ୍ତା କରୁଛି। ପୁରା ଷ୍ଟ୍ରେଟ୍ ଠିଆ ହ ଭଲସେ।
ଛାଟେ ଛାଟ।
ଟିକେ ସ୍ମାଇଲ୍ କର, ସ୍ମାଇଲ୍ କର, ସ୍ମାଇଲ୍ ପ୍ଲିଜ୍।
ସେଟା ପିଲାଟା ଧରିଯା। ଏଟା କାଣା କି? ଏଟା କାଣା ସିକନ୍ଦରାବାଦ ନା? ଦେଖୁନ୍, ଆମେ ଏବେ ଅଛୁଁ ଆଉ ବସ୍କେ ଟାକିଛୁଁ, ଏନୁ ଆମେ ବସ୍ରେ ଯିମୁ। ଦେଖୁନ୍, ଏଟା ଟ୍ରେନ୍ରୁ ଉତରିକିରି ଇନେ ଏଟା ସିକନ୍ଦରାବାଦରେ ଅଛୁଁ। ଦେଖୁନ୍, ଏଇ ସିକନ୍ଦରାବାଦ ଦିଶୁଛେ, ଲେଖା ହେଇଛେ ସିକନ୍ଦରାବାଦ। କାଁ ହସ ଟିକେ।
ଦେଖୁଛ, ଏମିତି ହଉଛି ଆମର।
ହାଏ ୟୁଟ୍ୟୁବ୍ ଫ୍ୟାମିଲି, ଦେଖୁନ୍ ଫ୍ରେଣ୍ଡସ୍, ଏଇଟା 12 ବାଜିବାକେ ଆସିଲାନ। ଆମେ ସିକନ୍ଦରାବାଦରେ ଉତରିଲୁ। ସିକନ୍ଦରାବାଦରେ ଉତରିଲା ପରେ ଆମର ଗୋଟେ ଫ୍ରେଣ୍ଡସ୍ ୱାର୍କର ଲଗେଜ ଗୁଟା ସେଠି ଗଲା, ତ ସେନେ ଆମେ ଘଣ୍ଟେ ୱେଟ୍ କଲୁ। ତ ଘଣ୍ଟେ ୱେଟ୍ କଲା ପରେ ବି ବ୍ୟାଗ୍ଟା ନାଇଁ ମିଳିଲା, ଟ୍ରେନ୍ ଛାଡ଼ି ବସିଲା। ତ ତାରପରେ ଆମେ ଏଇଟା ଦେଖୁନ୍, ବସ୍କେ ଦୌଡ଼େଇ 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 ସବୁ ବସ୍ ପଲଉଥିଲା ହାଇଦ୍ରାବାଦ ଯିବାର ଲାଗି। ତ ଲାଷ୍ଟ ଏଇଟା ଗୋଟେ ବସ୍ ପାଇଲୁ ହାଇଦ୍ରାବାଦରେ। ତ ଦେଖୁନ୍, ଆମେ ଏଇଟା ବସ୍ରେ ଅଲରେଡ଼ି ବସିଛୁ ସମସ୍ତେ। ଆଉ ଏଇଟା ବସ୍ରେ ଆଜି ଜର୍ଣ୍ଣି କରୁଛୁ ଦେଖୁନ୍ ହାଇଦ୍ରାବାଦକେ। 12-13 ବର୍ଷ ହେଲା ମୁଁ ବସ୍ରେ ନାଇଁ ବସିଥିଲି, ତ ଆଜି ଏଇଟା ଫାଷ୍ଟ ବସିଛେଁ, ହାଇଦ୍ରାବାଦ ଯାଉଛୁ ବସ୍ରେ। ତ ଚାଲୁନ୍ ଯିମା ହାଇଦ୍ରାବାଦ ଯାଇକି ଆମେ ଫେର୍ ପୁନେ ଆଡ଼େ ଯିମୁ ଫ୍ରେଣ୍ଡ। ଚାଲୁନ୍, ଭିଡ଼ିଓରେ ବନି ରହିବେ। ଆଗକେ କାଣା କାଣା ହେବା ସବୁ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନଙ୍କୁ ଜଣାଇବି। ବହୁତ ଦିନ ପରେ ବସ୍ରେ ଜର୍ଣ୍ଣି କଲା ପରେ ବହୁତ ଭଲ ଲାଗୁଛି ଆଜି। ଆମର ସବୁ ପଛଆଡ଼େ ଅଛନ୍।
ଲାଷ୍ଟ କହିଦେଲା ପୁରା।
ରାତି ହେଲାନ 10, ଆମେ ଏଇଟା ସୋଲାପୁରରେ ଏବେ ପହଞ୍ଚିଛୁ। ଆଉ ଏବେ ଆମେ ଖାଇସାରିଛୁ।
ତମକୁ ତ ଦେଖେଇବାର ହିଁ ନାହିଁ, କାହାକୁ କହୁଛ?
ମତେ ଦେଖଉଛ।
ଏମିତି ଏମିତି କରିଦେଲା ଯା।
ହେଲେ
ଇମା, ଛେଳି ଦେଖନ୍ତୁ, ଛେଳି କେଡ଼େ ବଡ଼ ଛେଳି ଦେଖ। ତାର କାନ ଦେଖ, ତାର କାନ ଦେଖ ଛେଳି।
ଖାଇଛେ ଛେଲି ଛେଲି ଖାଇଛେ, ଛେଲି ଖାଇଛେ। ଏ ଆଡ଼େ ଛେଲି। ଚାଲୋ, ଏ ଭିଡ଼ିଓ କରବି ନା। ଆମେ ଏଇଟା ଦେଖୁନ୍ ଫ୍ରେଣ୍ଡ, ସୋଲାପୁରରେ ଗୋଟେ କେଡ଼େ ବଡ଼ ଛେଳିଟେ ଦେଖନୁ। ଏ ଛେଳିର ନାଁ କାଣା ଯେ କିଏ ଜାନେ। ଏଟା ଆମର ଇଏ ଯାତ୍ରା ଯେନ୍ ହେସି ଆଣସନ୍ ଏଡ଼େ ଏଡ଼େ ଛେଳିଟା, ଜାଣିଛ ନା?
କର ମାଡ଼ିକି ସେମାନେ।
ଆପଣ ଏଇଠିକୁ ଦେଖନ୍ତୁ।
ବାବୁ, କଟକିଆ ଖାଅ ପ୍ଲିଜ।
ଏ ଦେଖ ଇଆଡ଼େ।
ଦେଖ, ହ୍ୟାଲୋ।
Hello everyone.
ହାଏ।
ସାର୍, ଆମର ସହିତ କଥା ହୁଅ।
ଟାଇମ୍ କେତେ କହ?
11, 11ଟା 20।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ରାତି ହେଇଛେ 11ଟା 20ରେ। ଆଉ ଆମେ ଟ୍ରେନ୍ରୁ ଉତରିଲୁ ସୋଲାପୁରରେ।
ମୁଁ ଏତେ ପାଗଳ କରିଦେଇ।
ସୋଲାପୁରରୁ ଉତରିକିରି ଏଇଟା ଦେଖୁନ୍ ବସ୍, ଆମେ ଏଇଟା ଦେଖୁନ୍ ବସ୍ରେ ଯାଉଛୁ।
ଦେଖ ରେ, ଦେଖ ବସ୍, ଦେଖ ବସ୍ ନାଇଁ ଦେଖ।
ଏଇଟା ଗୋଟେ ନ୍ୟୁ ବସ୍ଟେ, ଦେଖୁନ୍ କେତେ ବଢ଼ିଆ ହେଇଛେ ବସ୍ଟା। ସେଠି ଆମର ସିଦ୍ଧାର୍ଥ ଭାଇ ଅଛନ୍। ଦେଖୁନ୍, ଏନ୍ତା ବସ୍ ମୁଇଁ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଛେ। ପୁରା ଘର ଲେଖାନ୍ ବସ୍ ହେଇଛେ। ତ ଆମେ ଏଇଟା ଦେଖୁନ୍ ଶୋଇବାର୍ ଲାଗି ଆସିଲୁନ। କାଁ ହେଲା ବୋଲେ ଟ୍ରେନ୍ରେ ଆମେ କେହି ଭଲସେ ଆର୍ ଶୋଇ ନାଇଁ ପାରି କି ବସି ନାଇଁ ପାରି କି ଖାଇ ନାଇଁ ପାରି।
ହ୍ୟାଲୋ। ପାନ ଖାଉଛ?
ମୁଁ ନାଇଁ ଶୋଇପାରିଥିଲି, ମୁଇଁ ଫୋନ୍ ଅନଲାଇନ୍ ଅଛି।
ତ ଫାଇନାଲି ଆମେ ଗୋଟେ ବଢ଼ିଆ ବସ୍ଟେ ଏଇଟା ପାଇଲୁ ସୋଲାପୁରରୁ।
ସାରେ,
ତ ଆମେ ଏଇଟା ସାଙ୍ଗଡ଼ି କାଣା କି
ସାର୍, ସିଦ୍ଧାର୍ଥ ସାର୍, ପାନ ଖାଉଛ?
ସାଙ୍ଗଲିକେ ଏଇଟା ଯାଉଛୁ, ଯେନେ ମାହିର ମଡେଲିଂ
ଦିଦି
ପାନ
ତ ଚାଲୁନ୍ ଯିମା
ଖାଉଛ? ପାନ ଅଛି।
ଆଖିନ ତୋର କାଚ ବାଟି।
ଫ୍ରେଣ୍ଡ, ଭିଡ଼ିଓରେ ବନି ରହିବେ, ଆଗକେ ଦେଖିବେ।
ଚାଲୁନ୍ ଯିମା ସାଙ୍ଗଲି ବୁଲି ବଲ।
ଚାଲୁନ୍ ଯିମା ସାଙ୍ଗଲି ବୁଲି ନାନୀ କହିଲେ।
ସମସ୍ତେ।
ନେକ୍ସଟ ବ୍ଲଗ
ମୁଇଁ ବସ୍ର ଭିଡ଼ିଓ ଆଉ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ନେକ୍ସଟ ଭିଡ଼ିଓ ମର୍ଣ୍ଣିଂରେ ଫେର୍ ଭେଟ ପଡ଼ମା ସାଙ୍ଗଲିରେ।
କାଲି ସକାଳୁ। Bye bye, good night.
Bye, good night.
ଟିକେ ଫିକିଦବା। ସାର୍, ଟିକେ ଝରକା ଅଛି, ଟିକେ ଫିକିଦବା। ସାର୍, ସିଧା ସାର୍, ସିଧା ସାର୍।
ସାହିଲ ମା।
Hello, good morning YouTube family. ଦେଖୁନ୍ ଫ୍ରେଣ୍ଡସ୍, କାଲି ରାତିରେ ଆମେ ସୋଲାପୁରରୁ ରାତି 3:30, 4 ବଜେ ଆମେ ପହଞ୍ଚିଲୁ ସାଙ୍ଗଲିକେ। ମାହିର ଯେନେ ମଡେଲିଂ ଅଛେ, ତାର କ୍ରାଉନିଂ କରବାର ଅଛେ, ତ ଏନକେ ପହଞ୍ଚି ଗଲୁ। ଦେଖୁନ୍, ରାତିରେ ପହଞ୍ଚିଲୁ, ଯେନ୍ ଲଜ୍ରେ ରହିଛୁ। ଦେଖୁନ୍, ମାହି ଏବେ ଏଇଟା ଉଠଲା, ବ୍ରସ୍ କଲା। 3:30, 4 ବଜେ ଯେହେତୁ ଆମେ ପହଞ୍ଚିଥିଲୁ, ତ ସମସ୍ତେ ଶୋଇଥିଲୁ। ଏବେ ହେଲାନ 10, ତ ଆମେ ଏଇଟା 10 ବଜେ ଏବେ ଉଠିଛୁ। ଦେଖୁନ୍, ସାଙ୍ଗଲିରେ ଏଇଟା ବଢ଼ିଆ ବେଡ଼ରୁମ୍ଟେ ପାଇଲୁ। ତ ଏମାନଙ୍କର ଇଭେଣ୍ଟ ଅଛେ ସନ୍ଧ୍ୟାରେ ଇଭେଣ୍ଟ ଅଛେ। ତ କାଲି ଯେହେତୁ ଆମେ ଟ୍ରେନ୍ରେ ଏତେ ହଇରାଣ ହରକତ ହେଇକିରି ଆସିଥିଲୁ, ଆଉ କିଛି ମୁଇଁ ଭ୍ଲଗ୍ ନାଇଁ ବନେଇ ପାରି। ତ ଏଇଟା ସକାଳୁ ଉଠିଲି, ଇନେ ଏଇଟା ସକାଳୁ ଫେର୍ ବନାଉଛେ ଫ୍ରେଣ୍ଡସ୍। ତ ଚାଲୁନ୍ ଦେଖମା ଇନର୍ ସାଙ୍ଗଲିରେ ଯେନ୍ ଆମେ ରୁମ୍ ମାନେ ନେଇଛୁଁ ଆଉ ଯେନ୍ ଲଜ୍ ନେଇଛୁଁ, କେନ୍ତା କାଣା ଅଛେ। ଆମର ତ ଏଇଟା ହଉଛେ ରୁମ୍ଟା, ଆମେ ଏନ୍ଟା ନେଇଛୁଁ। ଦେଖୁନ୍, ବହୁତ ବଢ଼ିଆ ଅଛେ ରୁମ୍, ସବୁ ବହୁତ ବଢ଼ିଆ ଅଛେ। ମତେ ତ ବହୁତ ଭଲ୍ ଲାଗଲା। କାଁ ହେଲା ବେଲେ ଭୁବନେଶ୍ୱରରେ ଯେତେବେଲେ ବି ନେସୁଁ, ଟିକେ ଏତେ ସଫା ସୁତରା ନାଇଁ ମିଲେ, ଆଉ ଏଇଟା ବହୁତ ସଫା ସୁତରା ଅଛେ, ପୁରା ନିଜର ଘର ଭଲିଆ ଲେଖା ଲାଗୁଛେ। ମତେ ତ ବହୁତ ଭଲ୍ ଲାଗଲା। ତ ଚାଲୁନ୍ ଯିମା, ବାହାରଟା ଟିକେ ଦେଖେଇ ଦଉଛେଁ କେନ୍ତା କାଣା ଅଛି ଯେ। ତ ଦେଖୁନ୍, ଇଆଡ଼େ ଏଇଟା ଅଛି ଗୋଟେ ବାଲକୋନି। ଦେଖୁନ୍, ମୁଇଁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖେଇ ଦଉଛେ ଫ୍ରେଣ୍ଡସ୍। କେତେ ଉଜାଲା ଦିଶୁଛେ ଦେଖୁନ୍, ବହୁତ ମସ୍ତ ହେଇଛେ ପୁରା। ଦେଖୁନ୍ ଫ୍ରେଣ୍ଡସ୍, ଏଟା ଆମେ ଯେନ୍ ହୋଟେଲରେ ରହିଛୁ, ଏଟା ସାଙ୍ଗଲିର। ଏଟା ଆମେ 1, 2, 3, 3 ନମ୍ବର ତାଲାରେ ଅଛୁ ବୋଧେ। ବହୁତ ସୁନ୍ଦର ଡିଜାଇନ ହେଇଛେ। ଏଟା ଆମର ରୁମଟା 203। ଏନେ ପୁରା ଦିଶୁଛି। ଏଟା ଗୋଟେ ବାଲକୋନି। ଏଟା ଆମର ସୋନମ ଘରକର ରୁମ୍। ଉଠଲନ କି ନାଇଁ ସମସ୍ତେ? ଦେଖୁନ୍ ଫ୍ରେଣ୍ଡସ୍, ଆମର ସୋନମ କେନ୍ତା ଶୋଇଛନ୍ ତାଲି, ଏତେ ବେଲ ହେଲାନ ନାଇଁ ଉଠବାର୍ ତାଲି। ଆରେ, ନାଇଁ ଉଠ କାଏଁ? ସୁପୁ, ସୁପୁ, ମା କାଇଁ ଗଲେ? ଏଟା ହଉଛି ଆମର ସୁପ୍ରିୟା ଘରକର ବେଡରୁମଟା। ସମସ୍ତଙ୍କଟା ଏକା ଏକା ଅଛେ। ବହୁତ ଟାୟାର୍ଡ ହେଇଥିଲେ ଶୋଇଥନ୍, ଗାଡ଼ିରେ ଶୋଇ ନାଇଁ ପାରି। ତ ଆମର ବେଡରୁମରୁ ବାହାରଟା କେନ୍ତା ଦିଶୁଛେ ଦେଖେଇଦେମି, ଆସୁନ୍ ଫ୍ରେଣ୍ଡସ୍। ତ ଦେଖୁନ୍, ଇନେ ଗୋଟେ ବଡ଼ ୱିଣ୍ଡୋଟେ ଅଛେ। ଏଟା ଦେଖୁନ୍, ବସିକିରି ଚା ପାନି ଖାଇବାରଟା ବି ବହୁତ ବଢ଼ିଆ ଅଛି। ଏଟା ସବୁ ମାହିର ବାପା କେନ୍ତା କରି ପକେଇଛନ୍। ତ ଦେଖୁନ୍, କେତେ ବଢ଼ିଆ ଇନ ଦିଶୁଛେ। ଆଉ ଟିକେ ଆଗରୁ ଉଠିମି କହୁଥିଲି, ବାକି ଏତେ ନିଦ, ଏତେ ନିଦ, ଟାୟାର୍ଡ଼ ହେଇଥିଲି, ଶୋଇ ପଡ଼ିଲି। ଏଇଟା 10 ବଜେ ଡାଇରେକ୍ଟ ଉଠିଲି। ଦେଖୁନ୍, ଇନୁ ଯେତ୍କି ଦିଶୁଛେ ଏଇଟା ଏକା। ତ ଫ୍ରେଣ୍ଡସ୍, ଚାଲୁନ୍ ଚା ପାଣି ଟିକେ ପିଇମା। ଟ୍ରେନ୍ରେ ତ ବହୁତ ବହୁତ ପୁରା ଏତେ ଭିଡ଼ ଥିଲା ଯେ ଆଙ୍କୁ ମାଡ଼ି ଦଲି ଦେଇଛନ୍ ପୁରା। ଏଟା ଆମର ସାହିଲ,
ଏଇଟା ଆମର ଗେଲି। ଏଦେ, ଏ ଗେଲି ମାଉସୀ, ନମସ୍କାର, ହାଏ କର, ହାଏ। ସବୁ ଛୁଆମାନେ ଏଇଟା ଖେଲବାର୍ ଲାଗି ବହୁତ ବଢ଼ିଆ। ଦେ ଆମର ନାନୀ ଉଠିଲେ।
ଏଇଟା ଆମର ସାହିଲ ମା। ସମସ୍ତେ ଆଜି ଦେଖୁନ୍ ଫ୍ରେଣ୍ଡସ୍, ନାଇଟିରେ ଅଛୁ। ଏଇଟା ବହୁତ ମଜା କରମୁ, ଆଗକେ ଭିଡ଼ିଓରେ ବନି ରହିବେ। ଏବେ ଏଇଟା ଯେହେତୁ ଶୋଇଥିଲୁ ସବ୍, ଏବେ ଉଠିଛୁ, ତ ଛୁଆମାନେ କିଙ୍କା କିଙ୍କା କଲେନ ଦେଖୁନ୍। ତାଙ୍କର ଦୌଡ଼ା ଧପଡ଼ା ଚାଲିଛେ ଏଇନେ, ଯେହେତୁ ପୁରା ବହୁତ ବଢ଼ିଆ ସ୍ପେସ୍ ମାନେ ଅଛି, ଖେଲବାର୍ ଲାଗି ବହୁତ ପସନ୍ଦ କରୁଛନ୍।
ଦେଖୁନ୍, ଆମର କାଣା କି
ଆମର କାଣା କହିମି କି,
ମିସ୍ ଇଣ୍ଡିଆ।
ହଁ, ମିସ୍ ଇଣ୍ଡିଆ ଏବେକା, ମିସ୍ ଇଣ୍ଡିଆ 2023 ଏବେକା ଉଠିଲେ, ଏଇଟା ଶୋଇଥିଲେ।
24 କାହିଁକି?
24, 23। ସବେ ଆସିନି, ଏଇଟା ପୁରା ଫାଇନାଲି ଉଠି ପଡ଼ଲୁ। ଆଉ ଆମେ ଏବେକା ଯିମୁ ଏଇଟା ଟିଫିନ୍ ଖାଇ। ତ ଯାଉଁ ଟିଫିନ୍ ଖାଇ ଯିବାର୍ ଲାଗି ବାହାରମା। ନାଇଟିରେ ତ ଟିଫିନ୍ ଖାଇ ଯାଇ ନାଇଁ ପାରୁ, ତ ସମସ୍ତେ ଯାଉଛୁ, ଟିକେ ନର୍ମାଲି ଗେଟଅପ୍ରେ ବାହାରି ପଡ଼ମୁ ଆଉ ଟିଫିନ୍ ଖାଇ ପଲାମୁ ଦେଲି ନା। ତ ଚାଲୁନ୍ ଯିମା ଟିଫିନ୍ ଖାଇ ଫ୍ରେଣ୍ଡସ୍। କାଣା କାଣା ସାଙ୍ଗଲିରେ ଟିଫିନ୍ ମିଲବା, ଖାଇମା ଯିମା। ଆମର ଓଡ଼ିଶାରେ ତ ଯେନ୍ତା ଚାଉଲ ବରା ଏଇଟା ସେଟା ମିଲୁଛେ, ଏଇନେ ନାଇଁ ମିଲେ।
ଆସୁନ୍, ଆସୁନ୍, ସମସ୍ତେ ଯିମା, ଚାଲ।
ଏଇନେ କାଣା ମିଲବା ଟିଫିନ୍, ଯାଉଁ ଦେଖମା।
ଇଡଲି, ଇଡଲି ମିଲବା।
ଦେଖୁନ୍, ତାଙ୍କର ରୁମ୍କେ ଯାଇଥିଲି, ଆମ ନାନୀ ନାଇଁ ଉଠିଥାଇ, ବାଥରୁମ୍ରେ ଥିଲେ। ତ ଦେଖୁନ୍, ଆମର ସବକନୁ ବଡ଼ ନାନୀ ଏଇଟା, ଆମର ସୁପ୍ରିୟାର ମା। ତ ଚାଲୁନ୍ ଯିମା ଆମେ ଏବେକା ଟିଫିନ୍ ଖାଇ। ତ ଯାଉଁ ଟିଫିନ୍ ଲାଗି ରେଡ଼ି ଯିମା। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ଏବେକା ବାହାରଲୁ ଟିଫିନ୍ ଖାଇ ଯିବାର୍ ଲାଗି। ତ ଏମିତି ଗେଟଅପ୍ରେ ଏକା ପଲଉଛୁ, ଟିଫିନ୍ ଖାଇ ବାହାରୁଛୁ ଏଇଟା। ତ ଚାଲୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ରହୁଛୁ ସାଙ୍ଗଲିର ଇ ହୋଟେଲରେ। ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ହୋଟେଲ। ତ ଆମେ ଦେଖୁନ୍ ଏଇଟା ହୋଟେଲରୁ ଏବେ ବାହାରିକିରି ଆସିଲୁ। ତ ଏଇଟା ଆମେ ଟିଫିନ୍ ଜାଗାକେ ଯାଉଛୁ। ତ ଚାଲୁନ୍ ଯିମା, କାଣା ଖାଇମୁ ଯେ ଇନେ ତ ଜାଣି ନାଇଁ ହେବାର୍ ତାଲି। ବାକି ପହଲା ଚା ପିଇମୁ, କାହିଁକି ଆମର ଚାଟା ପସନ୍ଦ। ସକାଳୁ ସକାଳୁ ଚା ଟିକେ ନା ହେଲେ ଭଲ ନାଇଁ ଲାଗେ। ଟ୍ରେନ୍ରେ ତ ଯାହା ଚାହା ପିଇଛୁଁ କହ ନାଇଁ। ତ ଏବେ ଯାଉଛୁ ଚା ଖୋଜମୁ, ତାପରେ ସେମାନେ ଆସିଲେ ଯେ ଏକା ସାଙ୍ଗେ ଟିଫିନ୍ ଖାଇମୁ। ଦେଖୁନ୍, ଆମେ ଯେନ୍ ଲଜ୍ରେ ରହୁଛୁଁ, ଟୋଟାଲ୍ ପୁରା ଦିଶୁଛେ ଏଇନୁ। ସାଙ୍ଗଲିଟା ଆମର୍ ମହାରାଷ୍ଟ୍ର ପୁନେ ଏଇଟା ଏଇ ଭିତରେ ଅଛେ। ଏଇଟା ଜାଣିଛ ନା? ପୁନେ ଭିତରେ ଅଛେ ଏଇଟା। ହଁ, ହଏ ହଏ। କେତେ ସୁନ୍ଦର ନଜାରା, ୱାଓ! ସୋନପୁରକେ ପୁରା ଭୁଲି ଯିବାକେ ପଡ଼ବା। କେତେ କ୍ଲିନ୍ ଦେଖୁନ୍, କେତେ ବଢ଼ିଆ ଜାଗା। ବାହାରକେ ଆଇଲେ ହେନ୍ତେ ବି ତ ବହୁତ ଭଲ ଲାଗ୍ସି, କାହିଁକି ଥରେ ଥରେ ଆସବାକେ ପଡ଼୍ସି ତ ବହୁତ ଭଲ ଲାଗ୍ସି। ଆଉ ଗାଁରେ କାଁସି ସବୁବେଲେ ତାଙ୍କୁ ରହିବାକେ ପଡ଼୍ସି, ସେ ଜାଗା ମାନେ ଦେଖି ଦେଖି ଅବଭିୟସଲି ବୋର୍ ଲାଗ୍ବା।
କେତେ ଭିଡ଼ ଅଛି।
ଏଇଟା ଦେଖୁନ୍, ନୂଆ ଜାଗାକେ ଯେହେତୁ ଆଇଛୁ, ନୂଆ ନୂଆ ମସ୍ତ ଲାଗୁଛେ ସବୁ କିଛି। ଦେଖୁନ୍, ଏଇଟା ସାଙ୍ଗଲିର ଗୋଟେ ଚା ଦୋକାନ, କେତେ ଭିଡ଼ ହଉଛେ ଦେଖୁନ୍ ସକାଳୁ ସକାଳୁ। ତ ଆମେ ଇନକେ ଆସିଛୁ ଏଇଟା ଚା ପିଇବାର୍ ଲାଗି। ତ ଦେଖୁନ୍, ଆମର ଚା ଅଲରେଡ଼ି ଆସିଗଲା, ମାହିର ବାପା ଆନି ଦେଇଛନ୍। କାଚ ଗ୍ଲାସରେ ଚା, କେତେ ସୁନ୍ଦର ଚା ବି ହେନ୍ତା ବହୁତ ବଢ଼ିଆ ଲାଗୁଛେ। ତ ଯାଉଁ ଟିକେ ଟେଷ୍ଟ କର। ଦେଖୁନ୍, ମର୍ଣ୍ଣିଂ ଟି ସାଙ୍ଗଲିରେ ଫାଷ୍ଟ। ବହୁତ ବଢ଼ିଆ। ଇଲାଇଚିର ବାସ୍ନାଟା ବହୁତ ବହୁତ ମସ୍ତ ଲାଗୁଛେ। ଇନର ଏଇଟା ବୋଧେ ଫେମସ୍ ଚା ଦୋକାନଟା। କେତେ ଜଣ ହିଁ ଜଣ ଚା ପିଉଛନ୍, ପୁରା ଗଦରିଂ ହଉଛି। ଦେଖ, ବହୁତ ଭିଡ଼ ଚା ଦୋକାନରେ। ମାହିର ବାପା ଟୋଷ୍ଟ ଆଉ ଚା ପିଉଛନ୍ ଦେଖୁନ୍। ବାପରେ! ହଁ, ବହୁତ ବଢ଼ିଆ। ଇଏ ମା, 6 ଟଙ୍କା।
ଟୋଷ୍ଟ ଗୋଟେ 5 ଟଙ୍କା, ଭଲ ଅଛି।
ଚା 6 ଟଙ୍କା, ଟୋଷ୍ଟ 5 ଟଙ୍କା।
ମ୍ୟାମ୍, ପାଭ ଭାଜି ଖାଇବେ କେନି?
ହଁ, ଜାଣା ହେଲେ ଟିକେ ନେଇଦେମା ଯେ।
କାଲି ତ ନାଇଁ ଖାଇଲେ ପାଭ ଭାଜି।
ଧର, ଆଗକେ ଟିକେ ଯିମା ନହେଲେ।
ଫ୍ରେଣ୍ଡସ୍, ଏଇଟା ଆମ ନାନୀକେ ମାୟାଟା ବହୁତ ପସନ୍ଦ। ସେଦିନ ମାୟା ବସିଥିଲା ଦେଖିଲେ, ତ ଏଇଟା ଖାଇବାର୍ ଲାଗି କହୁଛନ୍। ଦେଖୁନ୍, ମାୟା ଆମର ସୋନପୁରରେ କେହି ଠଟାବାର ବି ନାଇଁ। ଏନେ ଯେ ଗୋଟେ ଅଛି, ସେଇଟା ଯେନ୍ କାଟିକି ଫୁଲ ଲେଖାନ ଅଛି, ଏଇଟା 100 ଟଙ୍କା କିଲୋ, ଏଇଟା 50 ଟଙ୍କା। ଏଇଟା ଫେର୍ ଏନ୍ତା ସବୁ ଭେରାଇଟି ଭେରାଇଟି ରେଟ୍ ଅଛେ। ବାକି ନାନୀ କିଣବାର୍ ଲାଗି କହୁଛନ୍, ଯେନ୍ଟା ହେଲେ ଗୋଟେ କିଣମୁ। ଦେଖୁନ୍, ଚମ୍ପା କଦଳୀ, ପଇଡ଼। ଏଇଟା ଦେଖୁନ୍, କିଣୁଛନ୍ ଏଇଟା ମାହିର ବାପା ଆଉ ନାନୀ। ହେଟା କେତେ କେଜି? ହେଟା କେଜି କେତେ? ଏଇ, ହେଟା କେଜି କେତେ? କିଲୋ କେଜିକୁ 17 ଟଙ୍କା ହେଟା। ଏଇ 70, 70, ସରି, କେଜି କେ 70 ଟଙ୍କା। ଦେଖୁନ୍, ଏଇଟା ମାୟା ଏଇଟା କିଣୁଛୁ। ଫାର୍ଷ୍ଟ ଟାଇମ୍ ମୁଇଁ ମାୟା କିଣିଲି, ଯେନ୍ଟା କି 70 ଟଙ୍କା କିଲୋ ଦେଇକି। ଆମର ଘରେ ହେଇଛି ଯେ ପଚରାବାର ନାଇଁ କେହି, ଏତେ ମିଠା ମାୟା। ବାକି ଆମେ ଏଇଟା ଆସିଛୁ ସାଙ୍ଗଲିକେ, ଯେହେତୁ ପେଟ ଥଣ୍ଡା ହେବା ବୋଲିକି ନାନୀ କିଣୁଛନ୍। ଆଉ ମାୟାଟା ବି ବହୁତ।
ଏଟା ଖାଇବୁ?
ଏଟା କିଏ ମାଗଲା? ଏକ ବି ନୁହେଁ ହୁଏ ତାଲି। Good ୟୁଟ୍ୟୁବ୍ ଫ୍ୟାମିଲି, ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ଗାଧି ପାଧି କିରି ପୁରା ଫ୍ରେଶରେ ପୁରା ଦେଖୁନ୍ ରେଡ଼ି ହେଇଗଲୁନ। ଦେଖୁନ୍, ଏବେକା ମାହିକେ ମେକଅପ୍ କରିନେବାର ଅଛେ ଆଉ ଆମକୁ ଲଞ୍ଚ କରବାର ଅଛେ। ତ ଏବେକା 4 ବାଜିଗଲାନ, କାଁ କର୍ମା ବୁଲାବୁଲି ଭିତରେ ଆଉ ଆମେ ଉଠଲୁ ବହୁତ ଲେଟ୍ରେ, ତ ସେଥିର୍ଲାଗି ବୋଲିକିରି ଆମକୁ ବ୍ରେକଫାଷ୍ଟ ବି କଲୁ ବହୁତ ଲେଟ୍ରେ, 1 ବଜେ ସାୟଦ ବ୍ରେକଫାଷ୍ଟ କରିଛୁଁ। ତ ସେନୁ ଆସିଲା ପରେ ତାପରେ ଆମେ କଥାବାର୍ତ୍ତା ଟିକେ ହେଲୁ କେନ୍ତା କାଣା କାଣା କରମୁ ବୋଲି। ତାପରେ ଏମିତି କରୁନ୍ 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 ଦେଖୁନ୍ ରେଡ଼ି ହଉନ୍ ହଉନ୍ 4 ବାଜିଗଲା। ତ ଫାଇନାଲି ଏବେକା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆଜି କେନ୍ତା ଡ୍ରେସ୍ଟେ ପିନ୍ଧିଛେଁ ଯେ ଜଷ୍ଟ ଖାଲି ଏଇଟା ଏବେକା ହେୟାର ଡିଜାଇନ୍ କରବାର୍ ଲାଗି ଏଇଟା କରୁଛେଁ, ବାକି କିଛି ନୁହେଁ କରବାର୍ ତାଲି, ଖାଲି ଜଷ୍ଟ ଡ୍ରେସ୍ଟା ପିନ୍ଧିଛେଁ। ଆଉ ବ୍ଲଗ୍ କରବାଟା ମୁଇଁ ପାସରି ଦେଇଥିଲି, ତ ସେଥିର୍ଲାଗି ଟିକେ ଏଇଟା କରିଦେସି କହିଲି। ଚାଲୁନ୍ ରେଡ଼ି ହେମା ଆଉ ଛୁଆମାନଙ୍କୁ ବି ରେଡ଼ି କର୍ମା। ସେମାନେ ତ ଅଲରେଡ଼ି ମେକଅପ୍ ରୁମ୍କେ ତାଙ୍କୁ ପଠାଲିନ, ଆଉ ତାକର୍ ଲାଗି ଖାଲି ମେକଅପ୍ ସିଏନ୍ ଡକା ହେଇଛେ, ଯେହେତୁ ସେମାନେ ମଡ଼େଲିଂ କରବେ, ଆଉ ଆମର୍ ଲାଗି ନାଇଁ। ଆମେ ଏଇଟା ଘରେ ଆମର୍ ରୁମ୍ରେ ନିଜେ ଏଇଟା ମେକଅପ୍ ହମୁ। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଫାଇନାଲି ରେଡ଼ି ହେଇଗଲି, ଆଉ କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ ଜଣାବେ। ଏଇଟା ତମର ବ୍ୟାକ୍ ସାଇଡ଼୍ଟା ଦେଖୁନ୍। ଫ୍ରେଣ୍ଡସ୍, ମୁଇଁ ଫାଇନାଲି ରେଡ଼ି ହେଇଗଲି, ମେକଅପ୍ ବି ହେଇଗଲି। ତ ଦେଖୁନ୍ ମୋର୍ ମେକଅପ୍ ହେୟାରଟା ମୁଇଁ ଏନ୍ତା କରିଛେଁ, ଆଉ ଦେଖୁନ୍ ଫାଇନାଲ୍ ଲୁକ୍ଟା କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ କହିବେ ଫ୍ରେଣ୍ଡସ୍। ତ ଚାଲୁନ୍ ଟିକେ ଟିକେ କାଣା ଖାଇଦେମା, ଯେହେତୁ 4:30 5 ବାଜିଗଲାନ, ତ ଟିକେ ଜାଣା ହଉ ପକେଇଦେମା ଯେଉଁ ପେଟେ, କାହିଁକି ପେଟ ବହୁତ ପୁରା ଭୋକ କଲାନ। ତ ମୁଇଁ ମେକଅପ୍ ହଉଥିଲି, ତ ମେକଅପ୍ ସରିଲାନ, ନାନୀ ଆମର ପୁରା ରଖେଇ ନାଇଁ ଦେବାର୍ କି, ତ ପ୍ରିୟାର ମା ପୁରା ମୋତେ ଡାକି ଡାକି କଥା କଲେନ। ତ ଚାଲୁନ୍ ଯିମା କାଣା କାଣା ଟିକେ ଖାଇମା। ମୋର୍ ମେକଅପ୍ ଲୁକ୍ଟା କେନ୍ତା ଲାଗଲା ପ୍ଲିଜ୍ ଜଣାବେ ଫ୍ରେଣ୍ଡସ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ପାର୍ଟିକେ ଯିବାର୍ ଲାଗି ରେଡ଼ି ହେଇଗଲୁନ। ଆମର୍ ଝିଅର ମଡ଼େଲିଂ ଯେନେ ହେବା। ଦେଖ ନାନୀ, ସାଙ୍ଗଲିରେ ଆମେ ଯେନେ ରହୁଛୁ ଏଇଟା ସେନର୍ ଭିଉଟା ଦେଖୁନ୍। ସେଇଟା ଆମର ହୋଟେଲ, ଏଇଟା ଆମର ମାହି ଏକା ମେକଅପ୍ ହେବାର୍ ଲାଗି ସେନ୍କେ ଯାଇଛନ୍। ତ ଆମେ ଏଇଟା ଫାଇନାଲି ପୁରା ରେଡ଼ି ହେଇଗଲୁ ସମସ୍ତେ ଯିବାର୍ ଲାଗି, ଆଉ ସେନ୍କେ ପହଞ୍ଚିମୁ ଏବେକା ଇଭେଣ୍ଟକେ। ତ ଚାଲୁନ୍ ଯିମା ମଡ଼େଲିଂ ଯେନେ ହଉଛେ ଇଭେଣ୍ଟକେ, ଆମର୍ ଛୁଆମାନେ କେନ୍ତା କାଣା ସେନେ ଦେଖାବେ ତାକର୍ ଇଏଟା ମଡ଼େଲିଂ। ଟେମ୍ପୁ ଆସିଲାନ। ହୋଟେଲ କ୍ରିଷ୍ଟାଲକେ ପହଞ୍ଚି ପଡ଼ଲୁ ଫ୍ରେଣ୍ଡସ୍। ଦେଖୁନ୍, ଇନେ ଆମର୍ ଝିଅ ଏକା ମେକଅପ୍ ହଉଛନ୍, ଯେନ୍ ମଡ଼େଲିଂ ଇଭେଣ୍ଟ ଅଛେ, ତ ଆମେ ସେ ଜାଗାକେ ପହଞ୍ଚି ପଡ଼ଲୁ। ଦେଖୁନ୍, ତ ଚାଲୁନ୍ ଯିମା ହୋଟେଲ କ୍ରିଷ୍ଟାଲ। କରବେ କରବେ, ସବୁ କରବେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଯେନ୍କେ ଆସିଛୁ, ଇନେ ମଡେଲିଂ ଶୋ ହଉଛେ। ଇଟା ମାହିର ଦେଖୁନ୍, ସାଙ୍ଗଲିରେ ହଉଛେ, କହିଥିଲି ସାଙ୍ଗଲିରେ ହଉଛେ। ଦେଖୁନ୍, ଆମେ ଏଇଟା ପହଞ୍ଚି ପଡ଼ଲୁ। ଇଟା ସେ ସାଙ୍ଗଲିର ଯେନ୍ ବଡ଼ ଇଏଟା ନା, ସାଙ୍ଗଲିର ବଡ଼ ଇଏଟା ଯେନ୍ ଇଟା।
ହଁ, ଏଇଟା ସେ ବଡ଼ ଇଭେଣ୍ଟ 27 ତାରିଖ।
ହଁ, 27 ତାରିଖ ଆଉ ଟିକେ ଦେଖିକି ଯିମା।
ମ୍ୟାଡ଼ାମ ଆସୁନି, ଆଡ଼େ କାହିଁ ଏନ୍ତା ବୁଲାବୁଲି କରୁଛ?
चलो घूमने राइट साहिल बाग।
ତାର ଭିତରେ ଏଇଟା କରିଛନ୍, ହେଥିଲାଗି ଠିକ୍ କହୁଥିଲେ। ଡ୍ରେସ୍ ଟିକେ ଟେକିକି ଚାଲ ବେଟା, କିଏ ମାଡ଼ିଦେଲେ ପଡ଼ିଯିବ। ଦେଖୁନ୍ ଫ୍ରେଣ୍ଡସ୍, ଏତ୍କି ଲୋକର ଭିତରେ ଏଇଟା ଆମର ଝିଅର ମଡେଲିଂ ହେବା, 10,000 ଲୋକର ଭିତରେ।
ଫଟୋ କର।
ଭିଡିଓ କରୁଛେ ସବୁ।
ଭିଡିଓ କର, ଭିଡିଓ କିନ୍ତୁ ମତେ ଦେବ।
ହଁ, ସବୁ ସବୁ। ହଁ। ଦେଖୁନ୍ ଫ୍ରେଣ୍ଡସ୍, ଇନେ ଏଇଟା ମାହିର ଇଭେଣ୍ଟ ହଉଛେ। ଦେଖୁନ୍, ଏଟା ଆମର ମଡେଲ ମାନଙ୍କୁ ଆନଲୁନ ଇନକେ। ଇନେ ଏବେ ତାଙ୍କର ମଡେଲିଂର ଯାଦୁ ଜଲବା ଦେଖାବେ। ଏନେ ଦେଖୁନ୍, ସାଙ୍ଗଲିର ବଡ଼ ମହୋତ୍ସବ ଚାଲିଛେ। ତ ସେଇ ଜାଗାରେ ଏଇଟା ତାଙ୍କର ଇଭେଣ୍ଟ ବି ହଉଛେ।
ସିଟ୍ ଅଛି।
I request judges to please come on the stage for the next title and subtitle event announcement. So this next serial is going to be. I request all the contestants to please come on stage in a row. So यानंतर आपण सगळे ज्यांनी सबटायटल्स टायटल्स जिंकलेले आहेत त्यांची नावं अनाऊन्स करणार आहे आणि त्याच्यानंतर विनरचं नाव अनाऊन्स करणार आहोत. तो बघूया सांगलीच्या या मातीत कोणाला मिळतोय हा सगळ्यात मोठा, सांगलीचा सध्याचा तरी सगळ्यात मोठा किताब. ओके, मी सगळ्या जजेसना आणि त्यानंतर
ଭିଡିଓ, ଭିଡିଓ।
Video?
ହଁ।
That's my family.
Thank you, thank you, sir. Supriya Mahi, ଆଡ଼େ ଦେଖ। ଭାଇ। କେନ୍ ଆଡ଼େ ଦେଖୁଛ ଭାଇ? ବ୍ଲଗରେ ଯିବା ଯେଟା।
ଦଦରାଟା ବୋଲବେ, ଦାନ୍ତ ବାହାରି ଯାଇଛି ବୋଲବେ।
ବ୍ଲଗରେ ଯିବା।
ଏତେ ସୁନ୍ଦର।
ବାହାରି ଯାଇଥିଲା, ମୁଇଁ ଠିକ୍ କରିଛି।
ନାଇଁ, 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 ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବୋଲছে। ସ୍ମାଇଲ୍।
ପଛଆଡ଼େ ଯିବାର ବହୁତ ଇଚ୍ଛା ଅଛି।
ପଛଆଡ଼େ ସବୁ ଦେଖାଲିନ।
ତୁମର ଚା ବାଲା।
କୋଉ ଚା? ଚା ବାଲା ଜିଜୁ କେ?
ଚା ଫେଭରେଟ୍ ତାଙ୍କର।
ଚା ବାଲା ବୋଲ।
ଇଣ୍ଟ୍ରୋଡକ୍ସନ କହିଦବ। ହଁ, ଚାଲ, କହିଦବ, ଚାଲ ଚାଲ ଚାଲ।
ହଁ ଯେ।
ଚଢ଼ିଦେବ, ମରିଯିବ ସିଏ।
ମାହି, ଚଲୋ ମାହି ମାମା ଇଆଡ଼େ। ମାହି।
ଭିତରକେ ତୁଇ ଯା ବେଟା, ଭିତରକେ ତୁଇ ଯା, ମତେ ବାହାରେ ଜାଗାରେ।
ହଁ ଯେ, ମାହି ବଇବେ ଯେ। ମାହି, ତୁଇ ଯା, ଆଣ୍ଟି ଦିଦି ପାଖେ ବଇବୁ ଯା।
ସ୍ୱେଟରଟା ଖୋଲି ଦିଅ ନା, ଖାଇବା ଇଏ ହେଲା।
ମାହି। ଏ। ଲୁକ୍।
Start.
Hi YouTube family, good morning. ଆଜି ପୁନେ ସାଙ୍ଗଲିରେ ଆମର ହଉଛି 2 ନମ୍ବର ଦିନ ଏଇଟା। ଏବେକା ମୁଇଁ ଉଠିଲି ଫ୍ରେଣ୍ଡସ୍, ଦେଖୁନ୍। ଏବେକା ବାଜିଲାନ 9, ମୁଇଁ ଏବେକା ଉଠିଛେ ଏଇଟା ଜଷ୍ଟ। କାଲି ରାତିରେ ବି ଶୋଉଁ ଶୋଉଁ 3:30 4 ହେଇଗଲା। ତ ଆଜି ଉଠୁନ୍ ଉଠୁନ୍ ବି ହେଇଗଲା 9। କାଲି ତ ଝିଅର କ୍ରାଉନିଂ ଥିଲା, କ୍ରାଉନିଂ ସରିଲା, ବହୁତ ମଜାମସ୍ତି କଲୁ। ତାପରେ ସେମାନେ ଭୋଜି ବ୍ୟବସ୍ଥା ବି କରିଥିଲେ, ଖାଇ ପିଇକି ଆସିଲୁ। ଆଜି ଫେର୍ କେନ୍କେ କାଣା ଯିମୁ ବାହାରମୁ କାଣା ଦେଖମା, ଡାଇରେକ୍ଟ ପଳାମୁ କି ଫେର୍ ବୁଲାବୁଲି କରମୁ ଏନେ ପୁନେରେ, ସେଟା କଥା ହେମୁ ସମସ୍ତେ ମିଶିକି। ତ ସକାଳର ଭିଉଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ସେକେଣ୍ଡ ଡେରେ ଆମେ ଯେନେ ରହୁଛୁଁ, ଆମେ ଏଇଟା ରହୁଛୁଁ ହୋଟେଲ ଆମ୍ବାସଡ଼ର ସାଙ୍ଗଲିରେ। ଦେଖୁନ୍। ତ ଚାଲୁନ୍ ଟିକେ ଫ୍ରେଶ୍ ହେଇଯିମା।
ଫ୍ରେଣ୍ଡସ୍, ରେଡ଼ି ହେଇଗଲୁ। ଏଇଟା ଦେଖୁନ୍, କାଲି ଯେନ୍ ଆସିଥିଲୁ ହୋଟେଲକେ ଖାଇବାର୍ ଲାଗି, ଆଜି ବି ସେ ହୋଟେଲକେ ଖାଇବାର୍ ଲାଗି ଆସିଛୁ। କାଁ ହେଲା ବେଲେ ପାସ୍ରେ ଅଛି ଏଇ ହୋଟେଲଟା। ତ ଆଗରୁ ଆମର ସାର୍ ଛୁଆମାନଙ୍କୁ ଧରିକିରି ଆଇଥିଲେ। ଦେଖୁନ୍, ସେମାନେ ଅଲରେଡ଼ି ବିକ୍ରି କରି ସାରିଲେନ।
ଆମେ ଏଇଟା ମାହିର ବାପାର ସାଙ୍ଗେ ଦୁଇ ଜଣ ଆସିଛୁ। ଦେଖୁନ୍,
ଅର୍ଡ଼ର କରିଛୁ। ଆଜି ବି ମୁଇଁ ଏକା ସେମ୍ ଜିନିଷ ଖାଇମି, ପାଓ ଭାଜି ଖାଇମି ଆଉ ସେ ପୋହା ଖାଇବେ। ଚାଲୁ ଷ୍ଟାର୍ଟ କର୍ମା ଫ୍ରେଣ୍ଡ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ପାଓ ଭାଜି ଆଉ ମାହିର ବାପାର ପୋହା ପଲେଇ ଆସିଲା। ତ ଚାଲୁନ୍ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା, ଭୋକ ଜୋର ହେଲାନ। ଦେଖୁନ୍ ଫ୍ରେଣ୍ଡସ୍, ଟିଫିନ୍ ଏକା କରିକି ଆସିକିରି ଏଇଟା ଥକି ଥକାକିରି ବସିଛୁ। ଦେଖୁନ୍, ଆମେ ଯେନ୍ ଲଜ୍ରେ ରହୁଛୁଁ, ତ ଏଇଟା ସେ ଲଜ୍ର ଅଛି ଗୋଟେ ବାହାରେ ବସବାର୍ ଲାଗି। ଦେଖୁନ୍, ଏତେ ବଢ଼ିଆ ଲଜ୍, ବହୁତ ଭଲ ଲାଗଲା। ଫାର୍ଷ୍ଟ ଟାଇମ୍ ମୋତେ ଏତେ ଖୁସି ଲାଗଲା ଏଇ ଲଜ୍କେ ଆସିକିରି, ଆଉ ଇନୁ ଯିବାର୍ ଲାଗି ହିଁ ସୋନପୁର ଇଚ୍ଛା ମୋତେ ନାଇଁ ଲାଗବାର୍ କି। ଏତେ ଖୁସି ଲାଗୁଛି ଏଇ ଲଜ୍ରେ ରହିକି। ବହୁତ ବଢ଼ିଆ ସଫା ସୁତର, ଯେନ୍ତା ପୁରା ଚାହୁଁଥିଲୁ ପୁରା ହେନ୍ତା ଅଛେ। ତାପରେ ବହୁତ ବଢ଼ିଆ ବ୍ୟବହାର ବି ସମସ୍ତଙ୍କର, ବହୁତ ଭଲ ଲାଗଲା। ଆଉ ରେଣ୍ଟ ବି ବହୁତ ବହୁତ ମସ୍ତ ଥିଲା। ତ ଯେବେ ବି କିଏ ସାଙ୍ଗଲି, ଯେନ୍ଟାକି ହୋଟେଲ ଆମ୍ବାସଡ଼ର, ବହୁତ ବଢ଼ିଆ। ଆଉ ଆମକୁ ତ ବହୁତ ଖୁସି ଲାଗଲା। ଆମର୍ ଜର୍ଣ୍ଣିଟା ବି ମସ୍ତ ଲାଗଲା, କାହିଁକି ରହିବାରଟା ଠିକ୍ ହେଲେ ଯାଇକିରି ସବୁ ଠିକ୍ ହେସି। ଦେଖୁନ୍, ବସିକି କେତେ ମଜା କରୁଛୁଁ ଛୁଆମାନଙ୍କର, ଆମେ ରିଲ୍ସ କରୁଛୁଁ। ତ ଦେଖୁନ୍ ଫ୍ରେଣ୍ଡ, ଆସିଲୁ ଫାଇନାଲି, 2 ଦିନ ରହିଲୁ, ବହୁତ ଭଲ ଲାଗଲା ସାଙ୍ଗଲିରେ। ଆଜି ଛାଡ଼ିକିରି ଯାଉଛୁ, ବହୁତ ଖରାପ ଲାଗୁଛେ। ତ ଆଜି ଆମେ ଏଇଟା ବାହାରୁଛୁଁ ଏବେକା, କାହିଁକି ଆମେ ଫେରି ପୁନେ ଯିମୁ। ପୁନେରେ ଟିକେ ବୁଲାବୁଲି କରମୁ, ତାରପରେ ଫେର୍ ରିଟର୍ନ କରମୁ ସୋନପୁରକେ। ତ ଦେଖୁନ୍, ଆମର ଲଗେଜ ଅଲରେଡ଼ି ପ୍ୟାକ୍ ହେଇଗଲାନ। ଦେଖୁନ୍, ସବୁ ରେଡ଼ି ହେଲୁନ, ରୁମ୍ ଲକ୍ କଲୁନ, ବାହାରଲୁନ। ଦେଖୁନ୍, ମୋର୍ ରୁମ୍ଟା ଯେନ୍ ଛାଡ଼ିଛେ, ମୁଇଁ ଟିକେ ଦେଖେଇ ଦଉଛେଁ। ମୋର୍ ରୁମ୍ଟା ମୋତେ ବହୁତ ଭଲ ଲାଗୁଥିଲା, ଛାଡ଼ିକି ଯିବାର୍ ଲାଗି ଇଚ୍ଛା ଏକା ନାଇଁ ଲାଗବାର୍ କି, କିନ୍ତୁ କାଁ କର୍ମା। ଦେଖୁନ୍, ଟିକେ ଆଗରୁ ତ ସବୁ ଥିଲା ଇନେ, ବାକି ଏବେକା ସବୁ ଯାକ ଫେର୍ ବ୍ୟାଗ୍ ପ୍ୟାକ୍ କରିଦେଲୁନ, ଯେହେତୁ ଆମେ ରୁମ୍ ଛାଡ଼ୁଛୁଁ। ତ ଦେଖୁନ୍, ଫାଇନାଲି ଆମର୍ ରୁମ୍ ପୁରା ଯାହା ଲଗେଜ ଥିଲା ପ୍ୟାକ୍ କରିଦେଲୁ, ରୁମ୍ ଖାଲି କଲୁ। ତ ଟାଟା, ବାଏ ବାଏ, ବାଏ ବାଏ ସାଙ୍ଗଲି। ଫାଇନାଲି ଆମେ ଏଇଟା ତଲକେ ସମସ୍ତେ ପଳେଇ ଆଇଲୁ ରୁମ୍ ଛାଡ଼ିକି।
पीछे तो देखो थोड़ा सा, वीडियो चल रहा है, पीछे तो देखो।
ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ସାଙ୍ଗଲିରେ ଥିଲୁ, ଏଇଟା ପୁନେକେ ପଲେଇ ଆସିଛୁ। ଦେଖୁନ୍, ଆମେ ଏବେକା ସକାଳୁ ସକାଳୁ ଏଇଟା ଦେଖୁନ୍ ଆସିଛୁ ଟିଫିନ୍ କରବାର୍ ଲାଗି। ଇନର୍ ଫେମସ୍ ହଉଛେ ପଟାଟା ବଡ଼ା ଆଉ ପାଓ ଭାଜି। ତ ଆମେ ଏଇଟା ଏବେକା ଅର୍ଡ଼ର କରବାର୍ ଲାଗି ଯାଉଛୁ, ଖାଇମୁ। ଆଉ ଏଇଟା ପୁନେରେ ଅଛୁ ହେଚିନି, ପୁରା ପ୍ରପର୍ ପୁନେରେ। ପୁନେର ଫେମସ୍ କେନ୍ କେନ୍ ଜାଗା ଏଇଟା ବୁଲବାର୍ ଲାଗି ଆସିଛୁ। ତ ଯାଉଁ, ଆଗ ଫାଷ୍ଟ ଟିଫିନ୍ କରିଦମା, ତାପରେ ପୁନେର କେନ୍ କେନ୍ ଫେମସ୍ ଜାଗା ଯିମା। ଦେଖୁନ୍, ମୋର ଗେଟଅପ୍ କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ ଜଣାବେ ଫ୍ରେଣ୍ଡ। ଆଜି ଆଉ ଗୋଟେ ଲୁକ୍ ଏଟା। ଆଜି ଆମର ହେଲା ଏଇନେ 3 ନମ୍ବର ଦିନଟା। ଦେଖୁନ୍ ମାହିକେ, ମାହି, ମୋ ଝିଅ ଆଉ ମୁଇଁ ଟିକେ ଟିକେ ମ୍ୟାଚିଂ ମ୍ୟାଚିଂ ହଉଛୁ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ଆସିଛୁ ଲାଲ ମହଲକେ, ପୁନେର ସବୁନୁ ଫେମସ୍ ଜାଗା ଯେନ୍ଟା ଲାଲ ମହଲ। ଦେଖୁନ୍, ଆଜି ଆମର ହଉଛେ ଗୋଟେ ଦିନ ବୁଲବାର, ତ ଆଜି ଆମେ ପୁରା ଫୁଲ୍ ବୁଲାବୁଲି କରମୁ। ତ ଆମେ ଏଇଟା ପାଖେ ଯେହେତୁ ହଉଥିଲା, ଆମେ ଏଇଟା ପୁନେର ଲାଲ ମହଲକେ ପଲେଇ ଆସିଛୁ।
କାନ୍ତା ଭାଇ ଠିଆ ହେଇଛନ୍।
ଲାଲ ମହଲ ପୁନେର ସବୁନୁ ଫେମସ୍। ବାବା ଇନେ ଚନ୍ଦନ ଧରିକି ଥିଲେ, ଲଗେଇଦେଲେ, ଟିକେ ଟେଢ଼ା ଲଗେଇଦେଲେ। ବାକି ମତେ ଏଇଟା ବହୁତ ଭଲ ଲାଗ୍ସି ଲଗାଜି ଯେ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ପୁନେର ଆଉ ଗୋଟେ ଫେମସ୍ ଜାଗା ହେଇଛୁ, ଯେନ୍ଟା ହଉଛେ ଶନିବାର ବାଡ଼ା। ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେ। ବହୁତ ବଢ଼ିଆ ଜାଗା। ଦେଖୁନ୍ କେତେ ଭିଡ଼ ଅଛି ଯେ, ବହୁତ ଭିଡ଼ ଅଛି, ବହୁତ ଆଡ଼ୁ ଦେଖି ଆସୁଛନ୍। ଏଇଟା ବହୁତ ଫେମସ୍ ଜାଗାଟେ ବୋଧେ, ଆମେ ବି ହେଥିଲାଗି ଆସିଛୁ। କାଇଁ ଲାଗି? ଦେଖୁନ୍, ଏଇଟା ଶନିବାର ବାଡ଼ାର ଭିତରକେ ଏଇଟା ଆମେ ଆଜି ଯାଉଛୁ। ତ ଏଇନେ ଟିକେଟ୍ କରବାକେ ପଡ଼ବା ପହେଲା, ତାପରେ ଯାଇକିରି ଆଙ୍କ ଭିତରକେ ଏଣ୍ଟ୍ରି ମିଲବା। ତ ଚାଲୁନ୍ ଯିମା ଭିତରକେ, ଶନିବାର ବାଡ଼ାର ପୁନେର ଫେମସ୍ କାଣା ଅଛି ଭିତରେ ଦେଖମା। ଆମେ ତ କିଛି ଜାଣି ନାଇଁ, ବାକି ଚାଲୁ ଯିମା।
କାହିଁ ମାହି?
ଟିକେଟ୍ କରାହେବା। ମାଇ ବାପା ପାସ୍କେ ଯା। ଏଟା ଶନିବାର ବାଡ଼ାର ଭିତରକେ ଗୋଟେ ଅଛି, ଏନ୍ତା ଗାର୍ଡେନିଂ ଟାଇପ୍ର ଅଛେ। ଖାଲି ଫଟୋ ମାନେ ହେବାର୍ ଲାଗି, ଭିଡ଼ିଓ ମାନେ ହେବାର୍ ଲାଗି ମସ୍ତ କରାହେଇଛେ। ଆମର ଯେନ୍ତା କୋଣାର୍କକେ ଗଲେ ଯେନ୍ତା ବଢ଼ିଆ ଗଛ ମାନେ ଲାଗିଛେ, ସୁନ୍ଦର ସୁନ୍ଦର ଫଟୋ ହେବାର୍ ଲାଗି, ଇଥିରେ ବି ହେନ୍ତା ଅଛେ। ଭଲ ଲାଗୁଛେ ବାକି। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଶନିବାର ବାଡ଼ାର ଉପରକେ ଏଇଟା ଯିବାର୍ ଲାଗି ଆମେ ଏଇଟା ସିଢ଼ି ଚଢ଼ୁଛୁ ଏବେକା। ଦେଖୁନ୍, ମାଲୋ ମାଲୋ, ମାହି ମାମା ଦେଖିକି, ମାହି ଆମର ପଡ଼ଲାନ ଦୁଲଦାଲ ହେଇ। ଧୀରେ ଧୀରେ ଚଢ଼, ଧୀରେ ଧୀରେ, ବଡ଼ ବଡ଼ ସିଢ଼ି ନା, ଛୁଆମାନେ ଟିକେ ଯାଇ ନାଇଁ ପାରବାର୍ କେ। ଏ ମାଲୋ, ମୁଇଁ ତ ନିଜେ ଥକି ଗଲେ ନା। କେତେ କେତେ ସିଢ଼ି ଅଛେ ଉପରକେ, କାଣା ଅଛି ସେ ଉପରେ ଯେ, ଚାଲୁନ୍ ଗଲେ ଯାଇକି ଦେଖମା ଫ୍ରେଣ୍ଡସ୍। ଆମେ ତ ଚଢ଼ି ଚଢ଼ି ହାଲିଆ ହେଇଗଲୁ ନା। ସାହିଲର ମା କେନ୍ତା ଚଢ଼ୁଛନ୍ ଦେଖୁନ୍ ଫ୍ରେଣ୍ଡସ୍। ମାହିର ବାପା ପୁରା ଫଟଫାଟ ଛଡ଼ିକି ପଲେଇ ହାଲିଆ ହେଇଗଲେ ନା ଚଢ଼ି ଚଢ଼ି। ଫାଇନାଲି ଏଇଟା ଚଢ଼ଲୁ ଉପରକେ। ଦେଖୁନ୍ ଫ୍ରେଣ୍ଡସ୍, ଶନିବାର ବାଡ଼ାର ଉପରକେ ପହଞ୍ଚିଲୁ ହେଁ ସେ ହେଇ ହେଇ। ଏନେ ହେନ୍ତା କିଛି ତ କାଇଁ ଖାସ୍ କିଛି ମତେ ନାଇଁ ଲାଗବାର୍ କେ, ବାକି ଭିଡ଼ ବହୁତ ଅଛେ। ଖାଲି ଫଟୋ ଫଟୋ ଆଉ ଭିଡ଼ିଓରେ ସମସ୍ତେ ମାହିର ଅଛନ୍ ଏବେ କାଇନେ। ଆର୍ ଫଟୋ ଭିଡ଼ିଓ ଛଡ଼ା ଅଲଗା କିଛି ନାଇଁ ନ ଏଇନେ। ଯେନ୍ ମାନେ ବି ଆସିବେ ଇନକେ ଖାଲି ଫଟୋ ଭିଡ଼ିଓ ହବାର୍ ଲାଗି ଆସିବେ ଏଇଟା ବୁଲି ଏତ୍କି ଦୂର, ଅଲଗା କିଛି ନାଇଁ ନ। ଆମେ ବି ଫଟୋ ଭିଡ଼ିଓ ଟିକେ ହେମୁ ଆଉ ପଳାମୁ। ପୁନେ ଯେହେତୁ ଆସିଛୁ ତ ଦେଖବାକେ ପଡ଼ବା ନା। ଏନେ ମୋର୍ ବ୍ୟାଗ୍ ଅଛେ। ଦେଖୁନ୍, ଇନୁ ଟୋଟାଲ ଶନିବାର ବାଡ଼ାର ସବୁ ଦିଶୁଛେ ଫ୍ରେଣ୍ଡ। ଦେଖୁନ୍, ୱାଓ, ଏଟା ଆମେ ଉପରକେ ପଲେଇ ଆସ୍ନୁ। ବହୁତ ବଢ଼ିଆ ଭ୍ୟୁ ଅଛେ ଏନେ, ମସ୍ତ ଲାଗୁଛେ ଦେଖୁନ୍। ୱାଓ। अंबिका होटल, पुणे का फेमस होटल अंबिका होटल।
रह रह, हमारा फैमिली एक साथ है ना, कैसे वहाँ बैठ
वही साथ में ही घुमा लेंगे।
କେନ୍ ମେଲା ମୁଲି ଅଛି କି ନାଇଁ? ବୁକ୍ ହେଇଯାଇଛି ପୁରା।
German rice.
ହୋଟେଲଟା ପୁରା ମସ୍ତ ଲାଗୁଛେ, ବହୁତ ବଢ଼ିଆ ପୁରୁଣା ଷ୍ଟାଇଲ୍ ଅଛି, ବାକି ବଢ଼ିଆ ଲାଗୁଛେ। ମାଇ ଦେଖ ତ,
राइस एक्स्ट्रा मिलेगा ना?
ଖା ମାଇ, ଜଲ୍ଦି ଖା, ରାଇସ୍ ଖାଇବୁ। ଫ୍ରେଣ୍ଡସ୍, ଫାଇନାଲି ଆମର ଲଞ୍ଚ ସରିଗଲା। ଏବେ ଆମେ ଲଞ୍ଚ କରିସାରିଲୁ। ଦେଖୁନ୍, ଏଇଟା ମୁଇଁ ହ୍ୟାଣ୍ଡ ୱାଶ୍ କରିକି ଆସିକି ବସିଛେଁ। ବିଲ୍ ହେଲା ଆମର 655 ଟଙ୍କା। ତ ଭାଇ ଯାଇଛନ୍ ବିଲିଂ, ବିଲ୍ଟା ଧରିକିରି ଆଇଲେ ମୁଇଁ ବିଲିଂ କରିଦେମି। ତାପରେ ଇନୁ ଫେର୍ କେନ୍ ଆଡ଼େ କାଣା ଯିମୁ ଯେ ବାହାରିମୁ। ଦେଖୁନ୍, ବହୁତ ବଢ଼ିଆ ରେଷ୍ଟୁରାଣ୍ଟରେ ଗୋଟେ ଖାଇଲୁ। ଏଇଟା ଫ୍ୟାମିଲି ରେଷ୍ଟୁରାଣ୍ଟରେ, ଅମ୍ବିକା ହୋଟେଲ, ପୁନେର ଯେନ୍ଟା ଫେମସଟା, ସେନ୍କେ ଆସିଥିଲୁ। ବହୁତ ବଢ଼ିଆ ଲାଗଲା, ଖାଇବା ବି ବହୁତ ବଢ଼ିଆ ହେଇଥିଲା। ଏ ମାଲୋ, କେତେ ବଢ଼ିଆ ବଢ଼ିଆ ଇୟରିଙ୍ଗ ମା, ଇଏ ବଢ଼ିଆ ବଢ଼ିଆ ନେକଲେସ୍ ମାରିଲି ରେ। ଇଟା ନା ମାର, ଇନୁ ନେମା, ଇନୁ ନେମା।
ଚାલો ତ ଆମେ ସେ ପର୍ସ ମାନେ ଟିକେ
କେନ୍ ପର୍ସ ମାନେ କି?
ସେ ଯେମିତି।
ହଁ, ଟ୍ରାଏ କର, ଟ୍ରାଏ କର, थोड़ा बड़ा साइज दिखाओ ବଲ। ହେଟା ତତେ ନାଇଁ ହୁଏ, ହେଟା ବିଲକୁଲ ନାଇଁ ହୁଏ। ଦେଖବାର କିଛି ଫାଇଦା ନାଇଁ ନ। ହିଲ୍ ଚପଲ ଅଛେ କାଁ ତୋର ସାଇଜର? ଏ ଦେଖ, ଜୁତା ମାନେ କେତେ ବଢ଼ିଆ ବଢ଼ିଆ ଜୁତା ମାନେ। ହଁ, ମାଗ ମାଗ। ଏ ବେଟା, ଇଆଡ଼କେ ଆଏ ଦେ, ବଡ଼ ବଡ଼ ସାଇଜ ଦେ। Hey guys, welcome back my YouTube channel. ଆଉ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଆଜି ହେଇଗଲାନ 12, 12:30, 1 ପାଖାପାଖି ହେଇ ଆସିଲାନ। ଆଉ ଆଜି ଆମେ ଫାଇନାଲି ରୁମ୍ ଛାଡ଼ମୁ। ଆଉ ରୁମ୍ ତ ଛାଡ଼ମୁ ଛାଡ଼ମୁ, ତାର ସାଙ୍ଗେ ସାଙ୍ଗେ ପୁନେ ସହରକେ ବି ଆଜି ଆମେ ଛାଡ଼ମୁ। କାହିଁଥିଲେ ବେଲେ ଆଜି ଆମକୁ ଆସବାର 22 ତାରିଖରୁ ଆମେ ଆସିଥିଲୁ, ଆଜି 6-7 ଦିନ ହେଇଗଲାନ ଆମକୁ ଇନେ। ତ ଆଜି ଆମର୍ ଭିଡ଼ିଓର ବି ଏଣ୍ଡ, ଆଉ ସବୁ କିଛି ଇନେ ଏଣ୍ଡ ହେବା। ପୁନେକେ ଆସିକି ଆମକୁ ବହୁତ ଭଲ ଲାଗଲା। ସାଙ୍ଗଲିରେ ବି ତ ସବୁନୁ ବେଶୀ ସାଙ୍ଗଲିରେ ଭଲ ଲାଗିଥିଲା। ଆଉ ଆଜି ଆମେ ରୁମ୍ ଛାଡ଼ମୁ। ଏବେ ଏଇଟା ଦେଖୁନ୍, ଆମର ଲଗେଜ ସବୁ ପ୍ୟାକ୍ କରିଦେଇ ସାରିଲୁନ। ମାହି, ସାହିଲ ଆଉ ଗେଲି ଆଉ ମାହିର ବାପା ଦେଖୁନ୍, ଗୋଟେ ବେଡ଼୍ରେ ଶୋଇକି କେନ୍ତା ମଜାମସ୍ତି କରୁଛନ୍। ଆଜି କରିଦେଇଥାଉନ୍, ଯେହେତୁ ଆସିଥିଲୁ, ଟିକେ ଗୋଟେ ମେମୋରି ହିସାବରେ ମନେ ରହିବା। ତ ଛୁଆମାନେ ବି ସବୁ ବହୁତ ଏନ୍ଜୟ କରୁଛନ୍। ଆଉ ଆମର ସମସ୍ତଙ୍କର ପ୍ୟାକିଂ ଚାଲିଛେ। ଆଉ ଆମେ ଆଚିନି ଆମର ଗାଡ଼ି ଟିକେଟ୍ ହେଇଯାଇଛେ। ଆମେ ଇନୁ ଯିମୁ, ପୁନେରୁ ଯିମୁ ଆମେ ରାୟପୁରକେ ଟିକେଟ୍ କାଟିଛୁ। ତାରପରେ ରାୟପୁରରୁ ଫେରି ଆମେ ବଲାଙ୍ଗୀର ଲାଗି ଟିକେଟ୍ କାଟମୁ। ତ ବସ୍ ଟିକେଟ୍ ଆମର ସରିଯାଇଛେ, ଆଉ 2:15ରେ ଆମର ଗାଡ଼ି ଅଛେ। ତ ଆମେ ଆଜି ଫାଇନାଲି ପଲାମୁ ପୁନେ ସହରକେ ଛାଡ଼ିକି। ଫେର୍ ଦେଖମା ଛୁଆମାନଙ୍କର ଫେର୍ କେତେବେଲେ କାଣା ପ୍ରୋଗ୍ରାମ୍ ହେଲେ ଛୁଆମାନଙ୍କର ବାହାନାରେ ଗୋଟେ ବୁଲବାର ମୌକା ମିଲିଗଲା ଏଇଟା। ତ ଫେର୍ କେବେ ଆସ୍ମା। ତ ମୋର୍ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ ଫ୍ରେଣ୍ଡ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେମିତି କାଣା ଲାଗଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାବେ। ମୁଇଁ ତ ସବୁଥିର ଭିଡ଼ିଓ କରି ନାଇଁ ପାରି, କେତେବେଲେ କେନ୍ତା ଟିକେ ଟିକେ କରିଛେଁ। ତ ସେତାର ଭିତରୁ ମୁଇଁ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରମି। ତ ମୋର୍ ଭିଡ଼ିଓ ଯେନ୍ତା ବି ଲାଗୁ କମେଣ୍ଟ କରବେ, ଆଉ ଦେଖବାରଟା ନାଇଁ ଭୁଲବେ ମୋର୍ ଭିଡ଼ିଓକେ ଫ୍ରେଣ୍ଡ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ଟେ ନିଶ୍ଚୟ କରବେ। ବାଏ ବାଏ ଫ୍ରେଣ୍ଡସ୍, ଫେର୍ ଭେଟ ହେମା ନ୍ୟୁ ବ୍ଲଗ୍ରେ।